ବଡ଼ଦାଣ୍ଡ ସେବାର ଆଜି ତୃତୀୟ ଶନିବାର ଗୋଟେ ଭିନ୍ନ ପରିବେଶ ଦେଖିବାକୁ ମିଳିଥିଲା ପୁରା ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଶ୍ରୀମନ୍ଦିରରୁ ମର୍ଚିକୋଟ ଛକ, ମର୍ଚିକୋଟ ଛକରୁ ମାର୍କେଟ ଛକ, ମାର୍କେଟ ଛକରୁ ବଳଗଣ୍ଡି ଛକ, ବଳଗଣ୍ଡି ଛକରୁ ବଡ଼ଶଙ୍ଖ ଛକ। ଆମେ ଏବେ ଆସିକିରି ବଡ଼ଶଙ୍ଖ ଛକରେ ପହଞ୍ଚିଛୁ। ଏଠାରେ ମଧ୍ୟ କଲଚରାଲ ପ୍ରୋଗ୍ରାମ କରାଯାଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଦାସକାଠିଆ ଗୋଟେ ପଟେ ଦାସକାଠିଆ ହେଉଛି ଏବଂ ଏପଟେ ହେଉଛି ବଡ଼ ସଂଘ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ଗୋଟେ ଭିନ୍ନ ପ୍ରୟାସ କରାଯାଇଛି, ବାଲ୍ଟି ରଖାଯାଇଛି। ଏବଂ ସବୁଠାରୁ ବଡ଼ ଶଙ୍ଖ ହେଉଛି ସବୁଠାରୁ ମଇଳା ଆବର୍ଜନା ପଡ଼ିଥାଏ, କାରଣ ଗୋଟେ ପଟେ ପରିବା ମାର୍କେଟ ରହିଥାଏ ଏବଂ ଆଉ ଗୋଟେ ପଟେ ରହିଥାଏ ଲୁଗାପଟି ରହିଥାଏ। ଏବଂ ଏଠାରେ ଗୋଟେ ଭିନ୍ନ ପରିବେଶ, ଗୋଟେ ଭିନ୍ନ ବାର୍ତ୍ତା ଦେଉଛନ୍ତି ବଡ଼ ସଂଘ ବ୍ୟବସାୟୀ ସଂଘ। ବାଲ୍ଟି ସବୁ ରଖିଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବ କିଭଳି ଭାବେ ପ୍ରତ୍ୟେକଟି ଦୋକାନ ପାଇଁ ଦୁଇ ଦୁଇଟି ବାଲ୍ଟି ରଖାଯାଇଛି। ଗୋଟେ ବାଲ୍ଟିରେ ଶୁଖିଲା, ଗୋଟେ ବାଲ୍ଟିରେ ଓଦା ମଇଳା ଆବର୍ଜନାକୁ ରଖିବେ ଏବଂ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ଆସିବ ଏବଂ ସେଇମାନଙ୍କ ଠାରୁ ନେବ। ଏବଂ ଏ ପ୍ରୟାସ ପୁରୀ ପୌର ସଂସ୍ଥା ପକ୍ଷରୁ କରାଯାଇଛି। ଏବଂ ଏହି ସ୍ଥାନରେ ଆସିକିରି ପହଞ୍ଚିଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଛନ୍ତି ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯେଉଁ ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି, ବଡ଼ ଶଙ୍ଖ ବ୍ୟବସାୟୀ ସଂଘର ସମସ୍ତେ ସାମିଲ ହେଇଛନ୍ତି। ନିଶ୍ଚିତ ଆମେ ପ୍ରଥମେ ସଂଘର କିଛି ପ୍ରତିକ୍ରିୟା ନେବା। କ'ଣ କହିବା, ଏଇ ଯେଉଁ ପ୍ରୟାସ କରିଛନ୍ତି ଆପଣମାନେ, ଏ ପ୍ରୟାସକୁ ନେଇକରି କ'ଣ କହିବେ ଯେ ଗୋଟେ ପଟେ ଓଦା ଗୋଟେ ପଟେ ଶୁଖିଲା?
ଜୟ ଜଗନ୍ନାଥ। ମୁଁ ବଡ଼ ସଂଘ ଲୁଗା ବ୍ୟବସାୟ ସଂଘର ଭାଇସ୍ ସେକ୍ରେଟାରୀ ହିସାବରେ ମୁଁ ମନୋରଞ୍ଜନ ପାତ୍ର, ଯେଉଁଟାକି ପ୍ରଶାସନ ଅନୁରୋଧ କ୍ରମେ ଆମେ ତାଙ୍କ କଥାକୁ ଧାର୍ଯ୍ୟ କରି ଆମେ ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ହେଇଛି, ଆମେ ସେଥିରେ ଯୋଗ ଦେଇକି ଆମେ ବଡ଼ସଂଘ ବ୍ୟବସାୟ ସଂଘ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଇଏ ବଡ଼ଦାଣ୍ଡ ଜଗନ୍ନାଥ ଧାମ ତ ଏଇ ଧୂଳିକୁ ନେଇ ସମସ୍ତେ ତ ମୁଣ୍ଡରେ ମାରନ୍ତି, ତାର ଗର୍ବ ଅହଙ୍କାର ସବୁ ତ ଏଠିକି ସବୁ ନଷ୍ଟ ହୋଇଯାଏ। ତ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ତ ପ୍ରଶାସନକୁ ଆଖି ଆଗରେ ରଖି ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେ କାର୍ଯ୍ୟକ୍ରମ ଆଗେଇ ଚାଲିଛୁ, ଆଗକୁ ବହୁତ ଜୋରେ ଆଗେଇ ଚାଲିବ। ଆଉ ବର୍ତ୍ତମାନ ଆମ ଏକ୍ଜିକ୍ୟୁଟିଭ ଅଫିସର ବିଜୟ ବାବୁ ଆସିକି ଅଛନ୍ତି, ଆମେ ତାଙ୍କୁ
ପୁରା ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ପୁରୀ ପୌର ସଂସ୍ଥାର ବିଜୟ ସାର୍। କ'ଣ କହିବା, ଏଇ ଯେଉଁ ଗୋଟେ ପ୍ରୟାସ କରିଛନ୍ତି, ଏ ପ୍ରୟାସ ତ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ। ଆଜି ତୃତୀୟ ଶନିବାର କିଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି?
ଆକ୍ଚୁଆଲି ତୃତୀୟ ଶନିବାରରେ ଆମର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଯେ ସମସ୍ତେ ଟ୍ୱିନ୍ ଡଷ୍ଟବିନ୍ ରଖିବେ, ଆମର ଯେଉଁ ବ୍ଲୁ ଆଉ ଗ୍ରୀନ୍ର। ଏବଂ ଆମର ମେନ୍ ଆଟେନସନ୍ ଥିଲା ସଫେଇର ବସଷ୍ଟାଣ୍ଡ ଭଲ ଭାବେ ସଫେଇ ହେବ ଏବଂ ତା ସହିତ ଯେତେ ସବୁ ଚେନ ଯେଉଁ ପାନ ଛେପ ସବୁ ପକାଇଛନ୍ତି ସେଟା ସବୁ ଚୂନ ଧବଳା ହେବ। ମାନେ ବହୁତ ଲୋକ ପାର୍ଟିସିପେଟ୍ କରିଥିଲେ, ସେଥିରେ ଭଲ ରେସ୍ପନ୍ସ ହେଲା ଏବଂ ପ୍ରାୟ ଅଧଘଣ୍ଟା ଭିତରେ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ କ୍ଲିନ୍ ଏବଂ ପୁରା ଚୂନ ଧଳା ହେଇକି ପୁରା ବଢ଼ିଆ ଦେଖାଯାଉଛି। ତା ସହିତ ଆଜି ମୁଁ ଦେଖୁଛି ପ୍ରତି ମାର୍କେଟ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଭଲ ସଫେଇ ହେଉଛି ଏବଂ ଯେଉଁ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ କହିଥିଲେ ସେମାନେ ବି ସମସ୍ତେ ଆସିକି ପାର୍ଟିସିପେଟ୍ କରିଛନ୍ତି। ସୋ ମାନେ ସଫେଇରେ ସମସ୍ତଙ୍କର ଆଗ୍ରହ ଅଛି ଏବଂ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କର ଅବଦାନରେ ଆମର ଏ କାର୍ଯ୍ୟକ୍ରମ ଚାଲୁଅଛି।
ନିଶ୍ଚିତ ଏଇ ଯେଉଁ ବାଲ୍ଟି ଯୋଡ଼େ ଯୋଡ଼େ ରଖିବେ ଦୋକାନୀମାନେ, ପୁରା କମ୍ପଲସରି ରଖିବେ, ଯଦି କିଏ ବ୍ୟତିକ୍ରମ କରିବ?
ଦେଖନ୍ତୁ, ମୂଳ କଥା ହେଲା ଆମର ଯେଉଁ ଟ୍ୱିନ୍ ଡଷ୍ଟବିନ୍ ସିଷ୍ଟମ୍ ଅଛି, ଗୋଟେ ତ ଆପଣ ଓଦା ଅଳିଆ ରଖିବେ ଗ୍ରୀନ୍ରେ ଏବଂ ଶୁଖିଲା ଅଳିଆ ରଖିବେ ବ୍ଲୁରେ। ଏଇଟା ସମସ୍ତେ ରଖିବେ, ଏଇଥିପାଇଁ ରଖିବେ ଯେ ଏଇଟା ଖାଲି ଆମ ପାଇଁ ନାହିଁ, ଆମ ଦୋକାନରେ ଅଛନ୍ତି, ଆମର ବି ନିଜର ଆବଶ୍ୟକ ପଡ଼ିପାରେ। ବାହାରୁ ଗୋଟେ ଲୋକ ଆସିଛି, ଧରାଯାଉ ସିଏ ଧରିକି ଆସିଛି, ସେ ଗୋଟେ କ'ଣ ଖାଉଛି, ପିଲାଟା ଖାଉଛି, ସେ ପକାଇବ କେଉଁଠି? ତ ପକାଇବା କଥା ଆଇଦର ସେ ବଡ଼ଦାଣ୍ଡରେ ପକାଇଦେବ କିମ୍ବା ଆପଣ ଯଦି ଡଷ୍ଟବିନ୍ ଥିବ ସେ ପକାଇବ। ତେଣୁ ଏଇଥିରେ ଆମକୁ ବାର୍ତ୍ତା ଦେବାର ଅଛି ସମସ୍ତଙ୍କୁ ଯେ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ଏବଂ ପୁରୀରେ ଯେଉଁମାନେ ଅଛନ୍ତି ସମସ୍ତେ ଡଷ୍ଟବିନ୍ରେ ପକାଇବେ। ଏ ଯେଉଁ ପବିତ୍ର ଧାମର ମାଟିକୁ କେହି ଯେମିତି ଅଳିଆ ସ୍ପର୍ଶ କରିବାକୁ ଦେବେ ନାହିଁ, ସିଏ ହେଉଛି ଆମର ପ୍ରତିଜ୍ଞା।
ନିଶ୍ଚିତ କେଉଁ ବାଲ୍ଟିରେ କ'ଣ ପକେଇବେ ଏବଂ କିଭଳି ଭାବେ ଲେଖାଯିବ, ଏଇଟାକୁ ରିପିଟେଡଲି କହିଦେଲେ ବେଟର ହେବ।
ହଁ, ଆମର ଯେଉଁ ଦୁଇଟା ବାଲ୍ଟି ଅଛି, ଗୋଟେ ହେଉଛି ଓଦା ଅଳିଆ ପାଇଁ ଗ୍ରୀନ୍। ଓଦା ଅଳିଆ କ'ଣ ନା ଯେଉଁ ଜିନିଷ ମାଟିରେ ପଡ଼ିଲା ମାତ୍ରେ ଶୀଘ୍ର ମିଶିଯାଏ, ଆଉ ଯେଉଁ ଜିନିଷ ମାଟିରେ ଶୀଘ୍ର ମିଶେ ନାହିଁ ସେୟାକୁ ଆମେ ଶୁଖିଲା ଅଳିଆ, ଏମିତି ପୃଥକ ମାନେ ଦେଖିବା। ତେଣୁ ସେଥିରେ ଆମର ଖାଇବା ଜିନିଷ ଯେତେ ଅଛି, ପରିବା ଚୋପା, ଆମର ଫଳର ଚୋପା, ଏଇସବୁ ଜିନିଷ ଗୁଡ଼ାକ ଓଦା ଅଳିଆରେ ରହିବ। ଶୁଖିଲା ଅଳିଆରେ ଧରାଯାଉ ଆମର ର୍ୟାପର୍ ଅଛି, ଗୋଟେ ପ୍ଲାଷ୍ଟିକ୍ ର୍ୟାପର୍ ଅଛି, କି ନହେଲେ ଆପଣଙ୍କର କାଗଜ ଅଛି, କି ଠୁଙ୍ଗା ଅଛି, ପ୍ଲାଷ୍ଟିକ୍ ଠୁଙ୍ଗା ଅଛି, ଏଇସବୁ ଜିନିଷ ଗୁଡ଼ାକ ଏଠି ରହିବ। ଏବଂ ଆଉ ଗୋଟେ ଜିନିଷ ୟା ସହିତ ଆମର ଯିବ ଯେ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ କେହି ବ୍ୟବହାର କରିବା ନାହିଁ। ଏହି ଅନୁସାରେ ଯେଉଁ ସଚେତନତା ଚାଲିଛି, ସେଥିରେ ଆମର ବ୍ୟବସାୟୀ ବନ୍ଧୁଗଣ ବହୁତ ଭଲ ଭାବରେ କୋଅପରେଟ୍ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ମୁଁ ଆଜି ଆମର ବଡ଼ ଶଙ୍ଖ ବ୍ୟବସାୟୀ ସଂଘର ସବୁ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆମ ସହିତ ସଭାପତି ଅଛନ୍ତି, କ'ଣ କହିବା, ଯଦି କୌଣସି ବ୍ୟବହାର ଏମିତି କରିବେ ନାହିଁ ଓଦା ଜାଗାରେ ଏବଂ ଶୁଖିଲା ଜାଗାରେ, ତାହେଲେ କ'ଣ ଆପଣଙ୍କର ରହିବ?
ନାଇଁ, ଆମେ ଏଇଟା ଆମର ସବୁ ଦୋକାନୀ ଭାଇମାନେ ମିଶିକରି ଏଇଟା ଆମେ ନିଷ୍ପତ୍ତି ନେଇଛୁ, ଯାହା ଆମ ମିଟିଂରେ ପାସ୍ ହେଇଛି ଯେ ଆମ ବଡ଼ସଂଘ ବ୍ୟବସାୟୀ ସଂଘର ଯେମିତି ହେଲେ ଆମେ କମ୍ପଲସରି ଗୋଟେ ଓଦା ଗୋଟେ ଶୁଖିଲା ଯୋଉଟା ଡଷ୍ଟବିନ୍ କରିବୁ, ଆଉ ଯାହା ଆମ ଜିଲ୍ଲା ପ୍ରଶାସନ ଆମକୁ କହିଛି, ଆଦେଶ ଦେଇଛି, ସେଇଟା ଆମେ ଯେମିତି ହେଲେ ପାଳନ କରିବୁ।
ନିଶ୍ଚିତ ଗୋଟେ ଶେଷରେ ଦେଖେଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗୋଟେ ବ୍ଲୁ ଡଷ୍ଟବିନ୍ ଏବଂ ଗୋଟେ ହେଉଛି ଗ୍ରୀନ୍ ଡଷ୍ଟବିନ୍। ଗ୍ରୀନ୍ ଡଷ୍ଟବିନ୍ରେ ଓଦା ଅଳିଆ ଯେଉଁଗୁଡ଼ିକ ତୁରନ୍ତ ମାଟିରେ ମିଶିଯିବ ତାକୁ ସେ ଜାଗାରେ ରଖିବେ ଏବଂ ବ୍ଲୁ ଡଷ୍ଟବିନ୍ ଯେଉଁଟାକି ପ୍ଲାଷ୍ଟିକ୍, ଜରି ଏସବୁ ଜିନିଷ ଯେଉଁଗୁଡ଼ିକ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ଯିବ ଏବଂ ସେଇଠି ହିଁ ତାକୁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ତାକୁ ପୁରା ଭାଙ୍ଗି ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ରହିବ। ତେଣୁ ନିଶ୍ଚିତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୃତୀୟ ଶନିବାରରେ ବଡ଼ ଦାଣ୍ଡର ବଡ଼ ଶଙ୍ଖ ବ୍ୟବସାୟୀ ସଂଘ ଆଗେଇ ଆସିଛି ଏବଂ ଗୁଣ୍ଡିଚା ମନ୍ଦିର ଯେଉଁ ବସ୍ ଷ୍ଟାଣ୍ଡ ରହିଛି ସେଠାରେ ମଧ୍ୟ ବ୍ୟାପକ ସଫେଇ କରାଯାଇଛି। ତେଣୁ ନିଶ୍ଚିତ ଆମେ ସାଧୁବାଦ ଦେବା ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।